ରୁଷ ୟୁକ୍ରେନ ଯୁଦ୍ଧକୁ ନେଇ ବଡ଼ ଖବର। ନାଟୋ ନିକଟରେ ସର୍ତ୍ତ ରଖି ଅସ୍ତ୍ରବିରତି ବିରାମ ପାଇଁ ୟୁକ୍ରେନ ପ୍ରସ୍ତୁତ ଥିବା ସୂଚନା। ଡୋନାଲ୍ଡ ଟ୍ରମ୍ପଙ୍କ ହସ୍ତକ୍ଷେପରେ ରାଷ୍ଟ୍ରପତି ଜେଲେନ୍ସ୍କି ନରମୁଥିବା ଚର୍ଚ୍ଚା। ସେପଟେ ସିରିଆରେ ବଢୁଛି ଗୃହଯୁଦ୍ଧ ଆଶଙ୍କା। ବାଂଲାଦେଶରେ ଥମୁନି ଅଳ୍ପସଂଖ୍ୟକ ହିନ୍ଦୁଙ୍କ ଉପରେ ଆକ୍ରମଣ, ହିଂସା ଉତ୍ତେଜନା ଭଙ୍ଗାରୁଜା ଜାରି। ସେପଟେ ବାଂଲାଦେଶ ଇସ୍କନ ମୁଖ୍ୟ ଚିନ୍ମୟ କୃଷ୍ଣ ଦାସଙ୍କ ସମେତ 17 ଜଣ ସଦସ୍ୟଙ୍କ ବ୍ୟାଙ୍କ ଆକାଉଣ୍ଟ ଅଚଳ କରାଯାଇଥିବା ସୂଚନା। ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀ ଚୌକିରେ ଏବେ ବି ସସ୍ପେନ୍ସ ଜାରି। ସିନ୍ଦେ ହଠାତ୍ ଚାଲିଗଲେ ଗାଁ। ସେପଟେ ଆଜିର ଏନଡିଏ ବୈଠକ ବାତିଲ। ହଠାତ୍ କାହିଁକି ଗାଁକୁ ଗଲେ ଏକନାଥ, ଚାଲିଛି କଳ୍ପନା ଜଳ୍ପନା। ବଙ୍ଗୋପସାଗରରେ ବାତ୍ୟା ଫେଙ୍ଗାଲ ଆଜି ଅପରାହ୍ନରେ କରିପାରେ ଲ୍ୟାଣ୍ଡଫଲ୍। ତାମିଲନାଡୁର ବିଭିନ୍ନ ସ୍ଥାନରେ ପ୍ରବଳ ବର୍ଷା ଜାରି। ବିମାନ ରେଳ ଚଳାଚଳ ସାମୟିକ ଭାବେ ବନ୍ଦ। ଇସ୍ରୋର ନୂଆ ମିଶନ ୟୁରୋପୀୟ ସାଟେଲାଇଟ୍ ଲଞ୍ଚ କରିବାକୁ ପ୍ରସ୍ତୁତ ହେଉଛି ଭାରତୀୟ ମହାକାଶ ଗବେଷଣା ସଂସ୍ଥା। ଡିସେମ୍ବର 4ରେ ପୋବ୍ରା 3 ମିଶନକୁ କରାଯିବ ଲଞ୍ଚ। ବିଦେଶୀ ଛାତ୍ରଛାତ୍ରୀଙ୍କୁ ଆମେରିକା ବିଶ୍ୱବିଦ୍ୟାଳୟର ଅପିଲ। ନବନିର୍ବାଚିତ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ଶପଥପାଠ ପୂର୍ବରୁ ଛୁଟି ସାରିବା ଫେରିବାକୁ ବୈଦେଶିକ ମନ୍ତ୍ରାଳୟର ପରାମର୍ଶ। ସବୁଠୁ ଅଧିକ ଫୋକସରେ ଭାରତୀୟ। ପାକିସ୍ତାନରେ ହେବ କି ନାହିଁ ଚାମ୍ପିୟନ୍ସ ଟ୍ରଫି? ଆଜି ବସିବ ଆଇସିସିର ଜରୁରୀ ବୈଠକ। ହାଇବ୍ରିଡ୍ ମଡେଲକୁ ପାକ୍ର ବିରୋଧ, ଆୟୋଜନ ନେଇ ବଢ଼ିଲା ଦ୍ୱନ୍ଦ୍ୱ। କିଏ ହେବ ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀ? ଫଳାଫଳ ଆସିବାର ସପ୍ତାହେ ପରେ ବି ଏଯାଏ ଅଙ୍କ ଛିଡୁନି। ସେପଟେ ହଠାତ୍ ଏକନାଥ ସିନ୍ଦେ ଗାଁକୁ ଚାଲିଯିବା ନେଇ ଦ୍ୱନ୍ଦ୍ୱ ସୃଷ୍ଟି ହୋଇଛି। ତେବେ ଏସବୁ ଭିତରେ କାମଚଳା ମୁଖ୍ୟମନ୍ତ୍ରୀ ଏକନାଥ ସିନ୍ଦେ ଅସୁସ୍ଥତା ଦର୍ଶାଇ ନିଜ ଗାଁକୁ ଚାଲି ଯାଇଛନ୍ତି। ବିବାଦ ଯୋଗୁଁ ସରକାର ଗଠନରେ ବିଳମ୍ବ ହେତୁ ଅସନ୍ତୁଷ୍ଟ ହୋଇ ସେ ଗାଁକୁ ଯାଇଥିବା କୁହାଯାଉଥିଲେ ମଧ୍ୟ ଶିବସେନା ପକ୍ଷରୁ ଏହାକୁ ଖଣ୍ଡନ କରାଯାଇଛି। ଗୁରୁବାର କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହଙ୍କୁ ଦିଲ୍ଲୀରେ ଭେଟି ଆଲୋଚନା କରିଥିଲେ ମହାୟୁତିର ତିନି ନେତା ଦେବେନ୍ଦ୍ର ଫଡନାଭିସ, ଏକନାଥ ସିନ୍ଦେ, ଅଜିତ ପାୱାର। ସରକାରରେ ମୁଖ୍ୟମନ୍ତ୍ରୀ ପଦ ଓ ବିଭାଗ ବଣ୍ଟନ ନେଇ ଏହି ସମୟରେ ଆଲୋଚନା କରାଯାଇଥିଲା। ଏହାପରେ ତିନି ନେତା ମୁମ୍ବାଇକୁ ଫେରି ଆସିଥିଲେ। ପରେ ଅସୁସ୍ଥତା ଦର୍ଶାଇ ସିନ୍ଦେ ନିଜ ଗାଁକୁ ଫେରି ଯାଇଥିବା ବେଳେ ଶନିବାର ବସିବାକୁ ଥିବା ମହାୟୁତି ମେଣ୍ଟର ବୈଠକକୁ ବାତିଲ କରାଯାଇଛି। ଆସନ୍ତାକାଲି ବୈଠକ ପରେ କୌଣସି ସ୍ପଷ୍ଟ ଚିତ୍ର ସାମ୍ନାକୁ ଆସିପାରେ। ମହାରାଷ୍ଟ୍ରର ଏହି ରାଜନୈତିକ ହାଇଡ୍ରାମା ଭିତରେ ନୂଆ ସରକାର ଗଠନରେ ବିଳମ୍ବ ହେଉଥିବା ବେଳେ ଏହାକୁ ବିରୋଧୀ ମହାବିକାଶ ଅଘାଡ଼ି ମେଣ୍ଟର ନେତାମାନେ ସମାଲୋଚନା କରିଛନ୍ତି। ତେବେ କିଛି ତଥ୍ୟ ରହିଛି, ସେସବୁ ତଥ୍ୟ ଉପରେ ନଜର ପକାଇବା ଯେ କିଏ ହେବେ ମହାରାଷ୍ଟ୍ରର ମୁଖ୍ୟମନ୍ତ୍ରୀ। ଏ ପ୍ରଶ୍ନ ଭିତରେ ଏବେ ବି ଅଙ୍କ ଛିଡୁନି। ଫଳାଫଳ ଆସିବାର ଏକ ସପ୍ତାହ ପରେ ବି ଚିତ୍ର ଅସ୍ପଷ୍ଟ ରହିଛି। ଅସନ୍ତୁଷ୍ଟ ହୋଇ ଏକନାଥ ସିନ୍ଦେ ଗାଁକୁ ପଳାଇଥିବା ଚର୍ଚ୍ଚା ହେଉଛି। ହଠାତ୍ କାହିଁକି ସିନ୍ଦେ ଗାଁକୁ ପଳାଇଲେ? ସେହିପରି ମେଣ୍ଟରେ ବିବାଦ ଯୋଗୁଁ ସରକାର ଗଠନରେ ହେଉଛି କି ବିଳମ୍ବ, ଏନେଇ ପ୍ରଶ୍ନ ଉଠୁଛି। ସିନ୍ଦେ ଗାଁକୁ ଚାଲିଯିବାରୁ ମହାୟୁତି ମେଣ୍ଟ ବୈଠକ ବାତିଲ ହୋଇଛି। ତେବେ ଉପମୁଖ୍ୟମନ୍ତ୍ରୀ ପଦ ସହିତ ଗୃହମନ୍ତ୍ରୀ ପଦ ଦାବି କରୁଛନ୍ତି ଏକନାଥ ସିନ୍ଦେ ବୋଲି ଚର୍ଚ୍ଚା ହେଉଛି। ମନ୍ତ୍ରଣାଳୟ ବଣ୍ଟନକୁ ନେଇ ମେଣ୍ଟରେ ହୋଇପାରୁନି କି ସହମତି, ଆଉ ଯେଉଁଥିପାଇଁ ବିଳମ୍ବ ହେଉଛି କି? ଏକନାଥ ସିନ୍ଦେ ଅସନ୍ତୁଷ୍ଟ ଥିବା ଚର୍ଚ୍ଚାକୁ ସେପଟେ ଶିବସେନା ଖଣ୍ଡନ କରିଛି। ରାଜନୈତିକ ହାଇଡ୍ରାମା ଯୋଗୁଁ ସରକାର ଗଠନରେ ବିଳମ୍ବ ହେଉଛି। ମହାୟୁତିରେ ମହାଡ୍ରାମାକୁ ନେଇ ଏମଭିଏର ସମାଲୋଚନା ମଧ୍ୟ ଦେଖିବାକୁ ମିଳୁଛି।
नरेंद्र मोदी जी, अमित शाह जैसे बलशाली नेता, जो अगर उनका कोई आदेश आता है तो सब मानते हैं, मानना पड़ता है, लोग उनसे डरते भी हैं। फिर भी 8 दिन का समय बीत चुका है, अभी तक पूरा बहुमत होने के बावजूद महाराष्ट्र को मुख्यमंत्री क्यों नहीं मिल पा रहा है? 132, लगभग 140 विधायक है बीजेपी के पास, यानी लगभग बहुमत है। उनके साथी है, उनके पास किसी के पास 60 है, किसी के पास 40 है, 200 से ऊपर का बहुमत है, लेकिन महाराष्ट्र को अब तक मुख्यमंत्री नहीं है।
देखो, संजय राउत का कहने का कोई मतलब नहीं। संजय राउत ये बकवास आदमी है। वो जो भी करेगा उसके दिमाग पे पहले तो उसका ही असर हुआ है। उनको जो हार हुई है उसमें से वो बाहर निकल नहीं पा रहे। तो ये किसी एक का आदमी नहीं है। तो ये लोगों के बातों पे हम ज्यादा अहमियत नहीं देते उनकी। लेकिन एक बात जरूर है, शिंदे साहब जो भी डिसीजन लेते हैं बड़े सोच विचार करके लेते हैं। इसलिए शिंदे साहब का 2 दिन के बाद मंडे के दिन वो जब आएंगे तो इसके बारे में जरूर वो अपनी प्रेस भी लेंगे और सब जनता को भी दिखाएंगे कि हम क्या डिसीजन ले रहे हैं।
ତେବେ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଆମ ସହିତ ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ରବି ଦାସ ଯୋଡ଼ିଛନ୍ତି। ଶ୍ରୀଯୁକ୍ତ ଦାସ, ମହାରାଷ୍ଟ୍ରକୁ ଏବେ ଯାଏ ମୁଖ୍ୟମନ୍ତ୍ରୀ ମିଳିନି। ଆପଣ ଦେଖନ୍ତୁ, ଫଳାଫଳ ଆସିବାକୁ ସପ୍ତାହେ ହେଇଗଲାଣି। ସେପଟେ ଏକନାଥ ସିନ୍ଦେ ଗାଁକୁ ହଠାତ୍ ପଳାଉଛନ୍ତି, ଏପଟେ ବୈଠକ ବାତିଲ ହେଉଛି ଆଜି। ଏସବୁ ଭିତରେ ପ୍ରକୃତରେ ମେଣ୍ଟ ଭିତରେ, ମହାୟୁତି ଭିତରେ କିଛି ବିବାଦ ରହିଛି କି?
ନିଶ୍ଚିତ ଭାବରେ ସରକାର ଗଠନ ପାଇଁ ବିଶେଷ ଭାବରେ ମୁଖ୍ୟମନ୍ତ୍ରୀ ପଦ ଏବଂ ବିଭାଗ ବଣ୍ଟନ ନେଇକି ରହିଛି। ଯଦି ବିଭାଗ ବଣ୍ଟନ ପାଇଁ କିଛି କଥା ଅମିତ ଶାହଙ୍କ ଘରେ ଯୋଉ ବୈଠକ ହେଇଥିଲା କିଛି କଥା ହେଇଛି, କିନ୍ତୁ ମୋଟାମୋଟି ଭାବରେ ହେଇନି ବୋଲି ମୁଁ କହିବି। ଏବଂ ବିଶେଷ ଭାବରେ ଏକନାଥ ସିନ୍ଦେ ଏବେ ବି ମୁଖ୍ୟମନ୍ତ୍ରୀ ପଦ ପାଇଁ ଯଦିଓ ସେ କହିଦେଇଛନ୍ତି ଯାହା ବିଜେପିର କେନ୍ଦ୍ରୀୟ ନେତୃତ୍ୱ ପ୍ରଧାନମନ୍ତ୍ରୀ ମୋଦି ଯାହା ନିଷ୍ପତ୍ତି କରି ତାକୁ ମାନିବେ, ସିଏ କୌଣସି ପ୍ରତିବନ୍ଧକ କରିବେ ନାହିଁ। କିନ୍ତୁ ତାଙ୍କ ମନ ଏବେ ବି ମାନିନି, କାହିଁକି ନା ତାଙ୍କର ଗୋଟେ ବଡ ଯୁକ୍ତି ହେଲା ଯେ ଗତ ଥରକ ଜନସାଧାରଣ ଯୋଉ ଭୋଟ ଦେଇଛନ୍ତି ତାଙ୍କ ସରକାରର ପରଫର୍ମାନ୍ସ ଉପରେ ଜନମତ ମିଳିଛି। ସିଏ ସରକାର ମୁଖ୍ୟମନ୍ତ୍ରୀ ଥିଲେ, ମୁଖ୍ୟମନ୍ତ୍ରୀ ଭାବରେ ସରକାର ତାଙ୍କର ଭଲ କାମ କରିଛି ଏବଂ ତା ସତ୍ତ୍ୱେ ସେ ମୁଖ୍ୟମନ୍ତ୍ରୀ ନ ହେବାଟା, ଏପରିକି ସେ ମନେ ମନେ ନିଷ୍ପତ୍ତି କରୁଛନ୍ତି ମୁଖ୍ୟମନ୍ତ୍ରୀ ନ ହେଇକି ସିଏ ସରକାରକୁ ସମର୍ଥନ କରିବେ, ବାହାରୁ ସମର୍ଥନ କରିବେ, ଏପରି ଗୋଟେ ନିଷ୍ପତ୍ତି ମଧ୍ୟ କେନ୍ଦ୍ରୀୟ ନେତୃତ୍ୱ ବିଜେପିର ଗ୍ରହଣ କରିପାରୁନି। କାରଣ ଏକନାଥ ସିନ୍ଦେକୁ ଅସନ୍ତୁଷ୍ଟ କରିବା କେନ୍ଦ୍ରୀୟ ବିଜେପି ନେତୃତ୍ୱ ଚାହେଁନି।
ଶ୍ରୀଯୁକ୍ତ ଦାସ, ଯଦି ବା ସିନ୍ଦେ କିଛି ଖୋଲାଖୋଲି କହିନାହାନ୍ତି ବା ସ୍ପଷ୍ଟ କରିନାହାନ୍ତି, କିନ୍ତୁ ଏ ସବୁ ଘଟଣା ଗୋଟିଏ କଥା ପ୍ରମାଣ କରୁଛି କି ଯେ ମୁଖ୍ୟମନ୍ତ୍ରୀ ପଦ ଛାଡ଼ିବା ପାଇଁ ନାରାଜ ଏକନାଥ ସିନ୍ଦେ?
ନିଶ୍ଚିତ ଭାବରେ ସେ ଏକଥା ମଧ୍ୟ କହିଛନ୍ତି, ପରୋକ୍ଷରେ କହିଦେଇଛନ୍ତି ଯେ ଯଦିଓ ସେ କହିଛନ୍ତି ଯେ ଯାହା ନେତୃତ୍ୱ ମୋଦି ବା ଅମିତ ଶାହ ଯୋଉ ନିଷ୍ପତ୍ତି ନେବେ ତାକୁ ସେ ମାନିବେ, କିନ୍ତୁ ସେଙ୍କର ଯୋଉ ଯୁକ୍ତି ତାଙ୍କର ରହିଛି ଯେ ସରକାରକୁ ଯୋଉ ସମର୍ଥନ ମିଳିଲା ତାଙ୍କ ନେତୃତ୍ୱରେ ସରକାର ପ୍ରତି ସମର୍ଥନ ମିଳିଲା। ଏବଂ ଦ୍ୱିତୀୟ କଥା ହଉଛି, ବଡ କଥା ହଉଛି ଏମାନଙ୍କର କେନ୍ଦ୍ରୀୟ ନେତୃତ୍ୱ ଗୋଟିଏ ମଧ୍ୟ ତାଙ୍କ ପ୍ରତି ଭୟର ଗୋଟେ କାରଣ ହଉଛି ତାଙ୍କ ପାଖରେ 7ଟା ଲୋକସଭା ସଦସ୍ୟ ମଧ୍ୟ ଅଛନ୍ତି। 7 ଜଣ ଲୋକସଭା ସଦସ୍ୟ ମଧ୍ୟ ତାଙ୍କ ହାତରେ ଅଛନ୍ତି। ତେଣୁ ସିଏ ଗୋଟେ ଅସନ୍ତୁଷ୍ଟ ହେଲେ ଯେମିତି ଅନ୍ୟ ଯୋଉମାନେ ଲୋକସଭା ସଦସ୍ୟ ଯୋଉମାନଙ୍କ ହାତରେ ଅଛି, ଯେମିତି ଧରନ୍ତୁ ନୀତିଶ କୁମାର ହୁଅନ୍ତୁ, ଟିଡିପିର ହୁଅନ୍ତୁ, ସେମାନଙ୍କ କଥା ଯେପରି ଭାବରେ ରହିଛି ଆଙ୍କ କଥା ମଧ୍ୟ ରହିଛି। ଆଙ୍କର 7 ଜଣ ଲୋକସଭା ସଦସ୍ୟ ଅଛନ୍ତି, ଇଏ ଗୋଟେ କଥା। ଏବଂ ନିର୍ବାଚନରେ ମଧ୍ୟ ତାଙ୍କ ଦଳର ସଫଳତା ହାର ମଧ୍ୟ ବି ଭଲ ରହିଛି ଏବଂ ସେ କହୁଛନ୍ତି ତାଙ୍କ ସରକାର ପ୍ରତି ଲୋକମାନେ ପୁନର୍ବାର ଯେହେତୁ ଆସ୍ଥା ଜୁଟେଇଛନ୍ତି ସେ ମୁଖ୍ୟମନ୍ତ୍ରୀ ରହିବା ଉଚିତ, ଏଇଟା ତାଙ୍କର ଯୁକ୍ତି। ଏବଂ ଏକନାଥ ସିନ୍ଦେକୁ ଅସନ୍ତୁଷ୍ଟ କରିକି ଏମାନେ କରିପାରିବେ ନାହିଁ କି ଆପଣ ଜାଣିଛନ୍ତି ଡିଫିକଲ୍ଟ ଏଇ ସକାଶେ ହବ ନା ଯଦି ଫଡନବିସ ମଧ୍ୟ ବି ହଉଛନ୍ତି ମୁଖ୍ୟମନ୍ତ୍ରୀ, ତାହେଲେ ସିଏ ହଉଛନ୍ତି ନାଗପୁରର ବ୍ରାହ୍ମଣ ଏବଂ ମହାରାଷ୍ଟ୍ର ରାଜନୀତିରେ ବ୍ରାହ୍ମଣ ମାନଙ୍କର ଯେହେତୁ 5 ବର୍ଷ ଆଗରୁ ଥରେ ମୁଖ୍ୟମନ୍ତ୍ରୀ ରହିଛନ୍ତି, ତାଙ୍କର ଜାଟ ମାନେ ସେ ମରାଠା ମାନଙ୍କ ସମର୍ଥନ, ଓବିସି ମାନଙ୍କ ସମର୍ଥନ ବହୁତ ଗୁରୁତ୍ୱପୂର୍ଣ୍ଣ। ମରାଠା ମାନଙ୍କ ସମର୍ଥନ ଦରକାର କରେ। ସିନ୍ଦେ ମରାଠା ମାନଙ୍କର ଜଣେ ନେତା ଭାବରେ ମଧ୍ୟ ଏଇଥର ଆବିର୍ଭାବ ହେଇଯାଇଛନ୍ତି, ତାଙ୍କ ତ କହିପାରିବେନି, ସେଠି ମରାଠା ଆନ୍ଦୋଳନ ଅଛି। ତ ସବୁ ଦୃଷ୍ଟିରୁ ସେମାନେ ସିଧାସଳଖ ଏବଂ ଏକରେ ଶରଦ ପାୱାର ହେରିକା ଅନ୍ୟ ଅପରମାନେ ଅଛନ୍ତି ଯେଉଁମାନେ ମରାଠା ଭିତରେ ଅଛି, ତେଣୁ ସିନ୍ଦେଙ୍କୁ ସେଇ ଦୃଷ୍ଟିରୁ ସେମାନେ ପୁରା ସିଧାସଳଖ ଯାହା ହବ ତାଙ୍କୁ ମଙ୍ଗେଇ କରିବାକୁ ଚାହୁଁଛନ୍ତି। ସେ କିନ୍ତୁ ନେତା ବାଛିବା ପାଇଁ ମୋଦିଙ୍କୁ ଦାୟିତ୍ୱ ଦେଇଥିଲେ ମଧ୍ୟ ସେ ଖୁସି ନାହାନ୍ତି, ଏଇଟା ତ ନିଶ୍ଚିତ କଥା। ସେ ଖୁସି ନାହାନ୍ତି ଯେ ସେ ମୁଖ୍ୟମନ୍ତ୍ରୀ ହେଇପାରିବେନି, କାରଣ ତାଙ୍କ ପ୍ରତି ଜନସାଧାରଣ ତାଙ୍କ ସରକାର ପ୍ରତି ଆସ୍ଥା ପୋଷଣ କରିଛନ୍ତି ବୋଲି ତାଙ୍କର ଯୁକ୍ତି।
ଶ୍ରୀଯୁକ୍ତ ଦାସ, ଆପଣ କହୁଥିଲେ ଯେହେତୁ ମରାଠା ସମ୍ପ୍ରଦାୟ ମାନେ ରହିଛନ୍ତି, ତେବେ ସିନ୍ଦେକୁ ମନାଇବା ପାଇଁ ଦଳ ଚେଷ୍ଟା କରିପାରେ, କିନ୍ତୁ ଅନ୍ୟପକ୍ଷରେ ସଂଖ୍ୟା ଗରିଷ୍ଠତା ହିସାବରୁ ଯଦି ବିଜେପି ମୁଖ୍ୟମନ୍ତ୍ରୀ ପଦ ନିଜ ପାଖରେ ରଖୁଛି, ତେବେ ସିନ୍ଦେକୁ କିଛି ଗୁରୁତ୍ୱପୂର୍ଣ୍ଣ ବିଭାଗ ଦେଇ ଖୁସି କରିପାରେ କି ବା ମନାଇବାକୁ ଚେଷ୍ଟା କରିପାରେ କି?
ନାଇଁ, ସେ ତ ରାଜି, ସେ ତ ଯେକୌଣସି କଥା ବିଜେପି ରାଜି ହବ, ଯେକୌଣସି ବିଭାଗ ତାଙ୍କୁ ଦବାର କିଛି କଥା ନାହିଁ। ବର୍ତ୍ତମାନ ବି ତାଙ୍କର ଯେମିତି ଅଛି, ଏମାନେ ଯେମିତି ଯଦି ବି ସିନ୍ଦେ ବି ଉପମୁଖ୍ୟମନ୍ତ୍ରୀ ହେବାକୁ ରାଜି ନ ହେବେ ତାହେଲେ ଅସୁବିଧା ହେଇଯାଉଛି। କାରଣ ଚାହୁଁଛନ୍ତି ସିନ୍ଦେ ଉପମୁଖ୍ୟମନ୍ତ୍ରୀ ରୁହନ୍ତୁ, କିନ୍ତୁ ଉପମୁଖ୍ୟମନ୍ତ୍ରୀ ହେବାକୁ ସେ ଆଉ ରାଜି ନାହାନ୍ତି ବୋଧେ, ଯାହା ଜଣା ପଡୁଛି। କିନ୍ତୁ ସେ ଯଦି ନ ହେବେ ଅସୁବିଧା ତାଙ୍କୁ ମଧ୍ୟ ବିଭାଗ ଯାହା ଦେବା କଥା ଦେବେ। ଯେମିତି ଅଜିତ ପାୱାରଙ୍କୁ କହିଦେଇଛନ୍ତି ଫାଇନାନ୍ସ ଆପଣଙ୍କ ହାତରେ ଅଛି, ଫାଇନାନ୍ସ ରହିବ, ଡେପୁଟି ଚିଫ ମିନିଷ୍ଟର ଫାଇନାନ୍ସ ରହିବ ତାଙ୍କ ହାତରେ। ସେମିତି ଆଙ୍କୁ ମଧ୍ୟ କହିଛନ୍ତି ଅର୍ବାନ ଡିପାର୍ଟମେଣ୍ଟ ରହିବ, କିନ୍ତୁ ଅର୍ବାନ ଡିପାର୍ଟମେଣ୍ଟ କଥା ନୁହେଁ। କିନ୍ତୁ ବର୍ତ୍ତମାନ ସେ ଚାହୁଁଛନ୍ତି ଯଦି ଉପମୁଖ୍ୟମନ୍ତ୍ରୀ ସେ ରହିବେ ତାଙ୍କ ହାତରେ ହୋମ ରହିବ କି, ଏସବୁ ବହୁତ କଥା ଅଛି, ବହୁତ ବହୁତ କଥା ଛିଣ୍ଡି ପାରୁନି। ଯୋଉଥିପାଇଁ 5 ତାରିଖକୁ ସମ୍ପୂର୍ଣ୍ଣ ନିଷ୍ପତ୍ତି ବର୍ତ୍ତମାନ 4 ତାରିଖ 5 ତାରିଖରେ ଏଠି ଡିଜିପି କନଫରେନ୍ସ କଲା ପରେ ନରେନ୍ଦ୍ର ମୋଦି ଅମିତ ଶାହା ଏଠୁ ଯିବା ପରେ ଏ ସଂକ୍ରାନ୍ତରେ ପୁଣି ଭାବୁଛୁ ଗୋଟେ ଆଲୋଚନା ହେଇକି ନିଷ୍ପତ୍ତି ନିଆଯିବ।
ନିହାତି ରୂପେ ଶ୍ରୀଯୁକ୍ତ ଦାସ, ହୁଏତ ଆମେ କହିପାରିବା ଯେ ଯାହା ଆପଣ କହୁଥିଲେ 4-5 ତାରିଖ ସୁଦ୍ଧା ଗୋଟିଏ ସ୍ପଷ୍ଟ ଚିତ୍ର ଆସିଯିବ। ଏପଟେ ମୋଦି ଆଉ ଶାହା ଓଡ଼ିଶାରୁ ଯିବା ପରେ ହୁଏତ ଏ ସମ୍ପର୍କରେ, ମହାରାଷ୍ଟ୍ର ସମ୍ପର୍କରେ ଆଲୋଚନା କରିପାରନ୍ତି ସିନ୍ଦେଙ୍କ ସହ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଦାସ ଆପଣଙ୍କର ଅଧିକ ଆଲୋଚନା। ବନ୍ଦ ହେବ କି ଯୁଦ୍ଧ? ଯଦି ନଜର ପକାଇବା, ମଧ୍ୟପ୍ରାଚ୍ୟରେ ଯୁଦ୍ଧ ବିରତିର ପ୍ରଭାବ ଲଗାତାର ଭାବରେ ରହିଛି। ବନ୍ଦ ହେବ କି ରୁଷ ୟୁକ୍ରେନ ଯୁଦ୍ଧ? ଏହାରି ଭିତରେ ଇଏ ବଡ଼ ପ୍ରଶ୍ନ। ଯୁଦ୍ଧ ବିରତି ପାଇଁ ୟୁକ୍ରେନ ରାଷ୍ଟ୍ରପତିଙ୍କ ସହମତି ସୂଚନା ମିଳିଛି ଯେ ୟୁକ୍ରେନ ରାଷ୍ଟ୍ରପତି ଜେଲେନ୍ସ୍କି ସହମତି ଦେଖାଇଛନ୍ତି। ଆନ୍ତର୍ଜାତୀୟ ଗଣମାଧ୍ୟମକୁ ଜେଲେନ୍ସ୍କିଙ୍କ ଏକ ବୟାନ ସାମ୍ନାକୁ ଆସୁଛି, ଯେଉଁଥିରେ ସେ ଏ ଯୁଦ୍ଧ ବନ୍ଦ କରିବା ପାଇଁ ମଧ୍ୟ ରାଜି ହୋଇଛନ୍ତି। ନାଟୋ ନିକଟରେ ସର୍ତ୍ତ ରଖିଲେ ଜେଲେନ୍ସ୍କି, ଯେଉଁ ଅଞ୍ଚଳ ଯେଉଁ ସହର ୟୁକ୍ରେନ ଅଧୀନରେ ଥିଲା ସେ ସବୁ ସେ ରୁଷକୁ ଫେରାଇ ଦେବେ, ଯୁଦ୍ଧ ବନ୍ଦ କରିବାକୁ ଛାଡ଼ିଦେବାକୁ ଅଧିକୃତ ଅଞ୍ଚଳ ସେ ରାଜି। ରୁଷ ସେନା ମଧ୍ୟ ପଛକୁ ହଟିଯିବା ଉଚିତ ବୋଲି ଜେଲେନ୍ସ୍କି କହିଛନ୍ତି। ତେବେ ଇଏ ବଡ଼ ଖବର ଆମେ କହିପାରିବା ଯେ ଯେତେବେଳେ ଯୁଦ୍ଧକୁ ନେଇ ଆମେ ଅନେକ ସମୟରେ କିଛି ନା କିଛି ଖବର ଦେଖୁଛୁ, ତା ଭିତରେ ଗୋଟିଏ ଦେଶର ମୁଖ୍ୟ ରାଜି ହେବା ତ ଇଏ ଆଗାମୀ ଦିନରେ ଯୁଦ୍ଧ ବନ୍ଦ ହେବାର ଗୋଟିଏ ସଂକେତ। ନାଟୋ ପକ୍ଷରୁ କୂଟନୈତିକ ସ୍ତରରେ ଆଲୋଚନା ହେବା ଉଚିତ ବୋଲି ଏକଥା ୟୁକ୍ରେନ ରାଷ୍ଟ୍ରପତି ଜେଲେନ୍ସ୍କି କହିଛନ୍ତି। ଟ୍ରମ୍ପଙ୍କ ହସ୍ତକ୍ଷେପ ପରେ ୟୁକ୍ରେନ ନରମ ଥିବା ସୂଚନା ମିଳିଛି। ତେବେ ଏଥର ରାଷ୍ଟ୍ରପତି ଭାବେ ଶପଥ ନେବା ପାଇଁ ଯେତେବେଳେ ଡୋନାଲ୍ଡ ଟ୍ରମ୍ପ ଯାଇଥିଲେ ତ ପ୍ରଥମେ ଯୁଦ୍ଧ ବନ୍ଦ କରିବା ପାଇଁ ସେ କହିଥିଲେ। ଆଉ ଯେତେବେଳେ ୟୁକ୍ରେନ ସହିତ ଟ୍ରମ୍ପ ଲଗାତାର ଭାବରେ କଥା ହେଉଛନ୍ତି, ତେବେ ଟ୍ରମ୍ପଙ୍କ କଥାରେ ଜେଲେନ୍ସ୍କି ରାଜି ହୋଇଛନ୍ତି ଯୁଦ୍ଧ ବନ୍ଦ କରିବା ପାଇଁ, ଏକ ଅନ୍ତର୍ଜାତୀୟ ଗଣମାଧ୍ୟମର ରିପୋର୍ଟ ଯାହା କହୁଛି। ବଢ଼ିଲା ମଧ୍ୟାହ୍ନ ଭୋଜନ ଖର୍ଚ୍ଚ, ଡିସେମ୍ବର 1ରୁ ଲାଗୁ ହେବ ଏହି ଖର୍ଚ୍ଚ। ପୁଣି ବଢ଼ିଲା ମଧ୍ୟାହ୍ନ ଭୋଜନ ଖର୍ଚ୍ଚ, ଇଏ ବର୍ତ୍ତମାନ ସମୟର ବଡ଼ ଖବର। ପ୍ରାଥମିକ ପିଲାଙ୍କ ପାଇଁ 7 ଟଙ୍କା 64 ପଇସା ଖର୍ଚ୍ଚ ହେବ। ପ୍ରଥମରୁ ଏହା 5 ଟଙ୍କା 90 ପଇସା ଥିଲା। ପ୍ରଥମରୁ ଏହା 5 ଟଙ୍କା 90 ପଇସା ଥିବାବେଳେ ଏହା 7 ଟଙ୍କାରେ ପହଞ୍ଚିଛି। ତେବେ ଯଦି ନଜର ପକାଇବା, ଉଚ୍ଚ ପ୍ରାଥମିକ ପିଲାଙ୍କ ଖର୍ଚ୍ଚ 10 ଟଙ୍କା 94 ପଇସା ହୋଇଛି। ପ୍ରଥମରୁ ଏହା ଥିଲା 8 ଟଙ୍କା 82 ପଇସା, ଅର୍ଥାତ୍ ଗୋଟେ ଛାତ୍ର ପିଛା ଏତିକି ଟଙ୍କା ଖର୍ଚ୍ଚ ହେଉଥିଲା ପୂର୍ବରୁ। ତେବେ ଏହା ବୃଦ୍ଧି ପାଇଛି, ଯେଉଁଥିରେ ଆମେ ଦେଖୁଛୁ ପାଖାପାଖି 2ରୁ 3 ଟଙ୍କା ବୃଦ୍ଧି ହୋଇଛି, ମଧ୍ୟାହ୍ନ ଭୋଜନ ଖର୍ଚ୍ଚ ବଢ଼ିଛି। ପୁଣି ସଂଶୋଧନ କରି ଏହି ନୂଆ ଖର୍ଚ୍ଚକୁ ଲାଗୁ କରିଛନ୍ତି ସରକାର। ପ୍ରାଥମିକ ପିଲାଙ୍କ ପାଇଁ 7 ଟଙ୍କା 64 ପଇସା ଏଣିକି ଖର୍ଚ୍ଚ ହେବ, କିନ୍ତୁ ଏହା ପୂର୍ବରୁ 5 ଟଙ୍କା 90 ପଇସା ଥିଲା। ସେହିପରି ଉଚ୍ଚ ପ୍ରାଥମିକ ପିଲାଙ୍କ ଖର୍ଚ୍ଚ 10 ଟଙ୍କା 94 ପଇସା ଥିବାବେଳେ ପ୍ରଥମରୁ ଏହା ଥିଲା 8 ଟଙ୍କା 82 ପଇସା। ଡିସେମ୍ବର 1ରୁ ଏହି ମଧ୍ୟାହ୍ନ ଭୋଜନ ଖର୍ଚ୍ଚ ଲାଗୁ ହେବ। ତେବେ ପୁଣି ଥରେ ବଢ଼ିଛି ମଧ୍ୟାହ୍ନ ଭୋଜନ ଖର୍ଚ୍ଚ। ଜଣେ ପିଲା କେମିତି ଉପଯୁକ୍ତ ଖାଦ୍ୟ ପାଇପାରିବ ସେଥିପାଇଁ ଅନେକ ସମୟରେ ଆମେ ଦେଖିଛୁ ଯେ ସରକାରଙ୍କ ତରଫରୁ ଏ ଟଙ୍କା ପୁଣି ପୂର୍ବରୁ ବୃଦ୍ଧି କରାଯାଇଥିଲା, ପୁଣି ଥରେ ଏ ଟଙ୍କାକୁ ବୃଦ୍ଧି କରାଯାଇଛି। ଆମେ ଯେତେବେଳେ ବିଗତ ଦିନମାନଙ୍କରେ ଏ ବାବଦରେ ଅନେକ ସ୍କୁଲ ଆଉ ପାଚିକାମାନଙ୍କ ସହିତ ଆଲୋଚନା କରିଥିଲୁ, ତ ସେ ସମୟରେ ଯେ ସବୁ ଖର୍ଚ୍ଚ ବଢୁଛି, ଗୋଟେ ପିଲା ପିଛା ଟଙ୍କା ବୃଦ୍ଧି କରିବାର ଆବଶ୍ୟକତା ରହୁଛି ବୋଲି ରାଜ୍ୟ ସରକାର ବଢ଼ାନ୍ତୁ ବୋଲି ମଧ୍ୟ ସେମାନେ ଦାବି କରୁଥିଲେ। ଆମ ପ୍ରତିନିଧି ମନୀଷା ଦାସ ଯୋଡ଼ିଛନ୍ତି। ମନୀଷା, ପୁଣି ଥରେ ମଧ୍ୟାହ୍ନ ଭୋଜନ ଖର୍ଚ୍ଚ ବଢିଛି, କଣ ଅଧିକ ସୂଚନା ରହିଛି?
ନିଶ୍ଚିତ ଭାବରେ ଦେଖନ୍ତୁ ଲିପି, ବର୍ତ୍ତମାନ ସମୟରେ ପୁଣି ଥରେ ମଧ୍ୟାହ୍ନ ଭୋଜନର ଦର ଦେଖିବାକୁ ମିଳିଛି ବଢିବାର, କାହିଁକି ନା ଯେଉଁଭଳି ଭାବରେ ଦରଦାମ ବୃଦ୍ଧି ହଉଛି ତାକୁ ଆଖି ଆଗରେ ରଖି ପୁଣି ଥରେ ମଧ୍ୟାହ୍ନ ଭୋଜନର ଦର ବଢିଛି। ଯାହା ପୂର୍ବରୁ ଦିଆଯାଉଥିଲା 5 ଟଙ୍କା 90 ପଇସା, ତାହା ବର୍ତ୍ତମାନ ସମୟରେ ଅର୍ଥାତ୍ ପ୍ରାଇମେରୀ ଷ୍ଟୁଡେଣ୍ଟ ବା ପ୍ରାଥମିକ ସ୍କୁଲରେ ପଢୁଥିବା ପିଲାମାନଙ୍କ ପାଇଁ, ଯାହା ପ୍ରଥମରୁ ପଞ୍ଚମ ପର୍ଯ୍ୟନ୍ତ ପିଲାଙ୍କ ପାଇଁ ଯାହା ଥିଲା 5 ଟଙ୍କା 90 ପଇସା, ତାହା ବର୍ତ୍ତମାନ ସମୟରେ 7 ଟଙ୍କା 64 ପଇସା ହେଇଛି। ଏବଂ ସେଇଭଳି ଭାବରେ ଅପର ପ୍ରାଇମେରୀ ଅର୍ଥାତ୍ ଉଚ୍ଚ ପ୍ରାଥମିକ ରେ ପଢୁଥିବା ପିଲାମାନେ, ଅର୍ଥାତ୍ ଷଷ୍ଠ ଶ୍ରେଣୀରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ପଢୁଥିବା ପିଲାମାନଙ୍କ ପାଇଁ ଯାହା ପର ଡେ ମିଲ୍ ପଇସା ଥିଲା 8 ଟଙ୍କା 82 ପଇସା, ତାହାକୁ ଏବେ ବର୍ଦ୍ଧିତ କରାଯାଇ 10 ଟଙ୍କା 94 ପଇସା କରାଯାଇଛି, ଯାହା ଆସନ୍ତା ଡିସେମ୍ବର 1 ତାରିଖ ଅର୍ଥାତ୍ ଆସନ୍ତା କାଲିଠାରୁ ଏହା ଲାଗୁ କରାଯିବ। ଏହି ଅନୁସାରେ ପିଲାଙ୍କୁ ମଧ୍ୟାହ୍ନ ଭୋଜନ ଯୋଗାଇ ଦିଆଯିବ ବା ଏଇ ଖର୍ଚ୍ଚରେ ପିଲାମାନେ ମଧ୍ୟାହ୍ନ ଭୋଜନ ଖାଇବେ। କିନ୍ତୁ ପୂର୍ବରୁ 18 ତାରିଖ ଦିନ, ନଭେମ୍ବର 18 ତାରିଖ ଦିନ ଏହା ପୂର୍ବରୁ ଟଙ୍କାଟେ ବଢାଯାଇଥିଲା ରାଜ୍ୟ ସରକାରଙ୍କ ତରଫରୁ। ଆପଣ ମଧ୍ୟ ଜାଣିଥିବେ, 5 ଟଙ୍କା 45 ପଇସା ଯାହା କେନ୍ଦ୍ର ଦେଇଥାଏ ପିଏମ ପୋଷଣ ପାଇଁ, ଯେଉଁଥିରେ 45 ପଇସା ପୂର୍ବରୁ ରାଜ୍ୟ ସରକାରଙ୍କର ଯୋଗଦାନ ରହୁଥିଲା ଏବଂ ପରେ ଯାହା ବର୍ତ୍ତମାନ ସମୟରେ ଯାହା ଟଙ୍କାଟେ 45 ପଇସା ବଢାଯାଇ ବା 1 ଟଙ୍କା ବଢାଯାଇ ତାହା 6 ଟଙ୍କା 90 ପଇସା ହୋଇଥିଲା ପୂର୍ବରୁ ଏବଂ ସେଇଭଳି ଭାବରେ ଅପର ପ୍ରାଇମେରୀ ପାଇଁ ମଧ୍ୟ 1 ଟଙ୍କା ବଢାଯାଇଥିଲା। କିନ୍ତୁ ଏବେ ପୁଣି ଥରେ ଜିନିଷପତ୍ର ବା ଯେଉଁ ଖାଦ୍ୟ ସାମଗ୍ରୀ ଗୁଡ଼ିକ ରହିଛି ତାର ଦର ବୃଦ୍ଧିକୁ ଆଖି ଆଗରେ ରଖି ପୁଣି ଥରେ ମଧ୍ୟାହ୍ନ ଭୋଜନର ଦରକୁ ବଢାଇ ଦିଆଯାଇଛି ଏବଂ ଯାହା ପୂର୍ବରୁ 5 ଟଙ୍କା 90 ପଇସା ଏବଂ ମଝିରେ ଯାହାକୁ 6 ଟଙ୍କା 90 ପଇସା କରାଯାଇଥିଲା କିଛି ଦିନ ପାଇଁ, ତାହାକୁ ପୁଣି ଥରେ 7 ଟଙ୍କା 64 ପଇସାରେ ଗୋଟିଏ ପିଲା ପିଛା ସେମାନେ ମଧ୍ୟାହ୍ନ ଭୋଜନ ଖର୍ଚ୍ଚ ଦେଉଛନ୍ତି, ଯାହାଥିରେ ଉଭୟ କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କର ଭାଗିଦାରୀ ରହିଛି। ପିଏମ ପୋଷଣ ଯୋଜନା ମାଧ୍ୟମରେ ସବୁ ପିଲାମାନେ ଯେଉଁଭଳି ଭାବରେ ପୁଷ୍ଟିକର ଗରମ ରନ୍ଧା ଖାଦ୍ୟ ଖାଇପାରିବେ ଏବଂ ପିଲାମାନଙ୍କୁ ସ୍କୁଲକୁ ଆଣିବା ପାଇଁ ଗୋଟେ ପ୍ରକୃଷ୍ଟ ବା ଗୋଟେ ଆକୃଷ୍ଟ କରିବା ପାଇଁ ଇଏ ଗୋଟେ ବଡ ମାଧ୍ୟମ ହେଇକି ଆସିଛି ଦୀର୍ଘ ଦିନ ଧରି ମଧ୍ୟାହ୍ନ ଭୋଜନ। ତେଣୁ ପିଲାମାନଙ୍କୁ କେଉଁଭଳି ଭାବରେ ପୁଷ୍ଟିକର ଗରମ ରନ୍ଧା ଖାଦ୍ୟ ଯୋଗାଇ ଦିଆଯାଇ ପାରିବ, ସେଥିପାଇଁ ଉଭୟ କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାର ମଧ୍ୟାହ୍ନ ଭୋଜନକୁ ବେଶ ଗୁରୁତ୍ୱ ଦେଇଥାନ୍ତି। ଏବଂ ବର୍ତ୍ତମାନ ସମୟରେ ଉଭୟ କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କ ମିଳିତ ସହଭାଗିତାରେ ଯେଉଁ ପିଏମ ପୋଷଣ ରହିଛି ତା ଦ୍ୱାରା ବର୍ତ୍ତମାନ ପିଲାମାନେ ମଧ୍ୟାହ୍ନ ଭୋଜନ ଖାଉଛନ୍ତି। ରାଜ୍ୟରେ ପାଖାପାଖି 50,000ରୁ ଅଧିକା ପିଲା ବା 3 ଲକ୍ଷରୁ ଅଧିକା ପିଲା ବର୍ତ୍ତମାନ ସମୟରେ ପିଏମ ପୋଷଣ ମାଧ୍ୟମରେ ପ୍ରତିଦିନ ଖାଦ୍ୟ ଖାଉଛନ୍ତି ସ୍କୁଲ ମାନଙ୍କରେ। ତେଣୁ ବିଭିନ୍ନ ସମୟରେ ଦେଖନ୍ତୁ ଆପଣ ଲିପି, ଦାବି ହୋଇ ଆସିଛି ଅଭିଭାବକ ସଂଘ ତରଫରୁ କୁହନ୍ତୁ କିମ୍ବା ଅଭିଭାବକ ତରଫରୁ, ଯେଉଁଭଳି ଭାବରେ ବର୍ତ୍ତମାନ ଦର ବୃଦ୍ଧି ହେଉଛି, ଯୋଉ ମଧ୍ୟାହ୍ନ ଭୋଜନ ପିଲାଙ୍କୁ ଦିଆଯାଇଛି, ପିଲାଙ୍କ ଥାଳିରେ ଆଉ ଟିକେ ପୁଷ୍ଟିକର ଖାଦ୍ୟ ଯୋଗାଇ ଦେବା ପାଇଁ ଏହି ମଧ୍ୟାହ୍ନ ଭୋଜନ ଦରକୁ ବଢାଇବା ପାଇଁ ବିଭିନ୍ନ ସମୟରେ ଦାବି ହୋଇ ଆସୁଥିଲା। ଏବଂ ଆଜି ଯେଉଁଭଳି ଭାବରେ ଦେଖାଯାଇଛି, ଯାହା ପ୍ରାଥମିକ ସ୍ତରର ଛୁଆ ଅର୍ଥାତ୍ ପ୍ରଥମ ଶ୍ରେଣୀରୁ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ଯୋଉ ପିଲାମାନେ ପାଠ ପଢୁଛନ୍ତି, ତାଙ୍କ ମଧ୍ୟାହ୍ନ ଭୋଜନ ଥାଳିରେ ପ୍ରତିଦିନ ଖାଦ୍ୟ ପରସିବା ପାଇଁ ଯାହା 5 ଟଙ୍କା 90 ପଇସା ଖର୍ଚ୍ଚ ହେଉଥିଲା, ତାହାକୁ ବଢେଇକି।
ନିହାତି ରୂପେ ମନୀଷା, ଆପଣ ଯେମିତି ସୂଚନା ଦେଉଥିଲେ, ଇଏ ବିଭିନ୍ନ ଦିନରୁ ଦାବି ହୋଇ ଆସୁଥିଲା, ତେବେ କିଛି ମାତ୍ରାରେ ହୁଏତ ଦାବି ପୂରଣ କରିଛନ୍ତି ସରକାର, ଯାହାଫଳରେ ମଧ୍ୟାହ୍ନ ଭୋଜନ ଖର୍ଚ୍ଚ ବଢ଼ାଇଛନ୍ତି। ବହୁତ ବହୁତ ଧନ୍ୟବାଦ ମନୀଷା ଆପଣଙ୍କର ଅଧିକ ସୂଚନା ପାଇଁ। ବାଂଲାଦେଶରେ ଲଗାତାର ଭାବେ ହିନ୍ଦୁମାନଙ୍କ ଉପରେ ହେଉଥିବା ଅତ୍ୟାଚାରକୁ ନେଇ ପୁଣି ଏକ ଅପଡେଟ୍ ସାମ୍ନାକୁ ଆସୁଛି। ସେଠାର ବାଂଲାଦେଶ ବ୍ୟାଙ୍କର ଫାଇନାନ୍ସିଆଲ ଇଣ୍ଟେଲିଜେନ୍ସ ୟୁନିଟ୍ ବଡ଼ କାର୍ଯ୍ୟାନୁଷ୍ଠାନ ସ୍ୱରୂପ ହିନ୍ଦୁ ସନ୍ଥ ଚିନ୍ମୟ ଦାସ ଏବଂ ଇସ୍କନର 6 ସଦସ୍ୟଙ୍କ ବିରୋଧରେ ବଡ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି। ବାଂଲାଦେଶରେ ଏମାନଙ୍କ ବ୍ୟାଙ୍କ ଆକାଉଣ୍ଟକୁ ସସ୍ପେଣ୍ଡ କରାଯାଇଛି। ତେବେ ବିଆଇୟୁ ଜଣେ ବରିଷ୍ଠ ଅଧିକାରୀ ସୂଚନା ଦେଇଛନ୍ତି। ସୂଚନା ଅନୁସାରେ ବାଂଲାଦେଶ ବ୍ୟାଙ୍କର ଫାଇନାନ୍ସିଆଲ ଇଣ୍ଟେଲିଜେନ୍ସ ୟୁନିଟ୍ ଦେଶର ବ୍ୟାଙ୍କ ଓ ଆର୍ଥିକ ସଂଗଠନ ଏ ସମ୍ପର୍କରେ ନିର୍ଦ୍ଦେଶ ଦେଇଛନ୍ତି। ବିଏଫଆଇୟୁ ପକ୍ଷରୁ ସାରା ଦେଶକୁ ଏନେଇ ଚିଠି କରାଯାଇଛି, ଯେଉଁଥିରେ ଉଲ୍ଲେଖ କରାଯାଇଛି କି ଯେଉଁମାନଙ୍କ ବ୍ୟାଙ୍କ ଆକାଉଣ୍ଟ ସସ୍ପେଣ୍ଡ କରାଯାଇଛି ସେମାନଙ୍କର ବ୍ୟବସାୟିକ ଖାତା ବି ଆବଶ୍ୟକ ପଡ଼ିଲେ ସସ୍ପେଣ୍ଡ କରାଯିବ। ଚିଠିରେ ସ୍ପଷ୍ଟ ଭାବେ ଉଲ୍ଲେଖ କରାଯାଇଛି କି ଚିନ୍ମୟ ଦାସଙ୍କ ସମେତ ଅନ୍ୟମାନେ 30 ଦିନ ପର୍ଯ୍ୟନ୍ତ କୌଣସି ଲେଣଦେଣ କରିପାରିବେ ନାହିଁ। ଏହା ବ୍ୟତୀତ ବିଏଫଆଇୟୁ କହିଛି କି ଆବଶ୍ୟକ ପଡ଼ିଲେ ଏହି ସମୟକୁ ବି ବୃଦ୍ଧି କରାଯାଇପାରେ। କୋଲକାତାର ଉତ୍ତରରେ ମାଣିକତଲା ସ୍ଥିତ ଜେନରେ ହସ୍ପିଟାଲରେ ବାଂଲାଦେଶୀଙ୍କୁ ଚିକିତ୍ସା ମନା। ବାଂଲାଦେଶ ନାଗରିକଙ୍କୁ ଚିକିତ୍ସା ନ କରିବା ପାଇଁ ନିଷ୍ପତ୍ତି ନେଇଛି ହସ୍ପିଟାଲ। ବାଂଲାଦେଶରେ ଅଳ୍ପସଂଖ୍ୟକ ହିନ୍ଦୁଙ୍କ ଉପରେ ହେଉଥିବା ଅତ୍ୟାଚାର ବିରୋଧରେ ହସ୍ପିଟାଲ ଏଭଳି ନିଷ୍ପତ୍ତି ନେଇଛି। ସେହିପରି ଭାରତର ଜାତୀୟ ପତାକାକୁ ବାଂଲାଦେଶରେ ଅସମ୍ମାନ କରାଯାଇଥିବା ଯୋଗୁଁ ହସ୍ପିଟାଲ ଏଭଳି ନିଷ୍ପତ୍ତି ନେଇଥିବା କହିଛି। ପରବର୍ତ୍ତୀ ନିର୍ଦ୍ଦେଶ ପର୍ଯ୍ୟନ୍ତ ଆମେ ବାଂଲାଦେଶୀ ରୋଗୀଙ୍କୁ ଚିକିତ୍ସା କରିବୁନି ବୋଲି ହସ୍ପିଟାଲ ଏକ ପ୍ରେସ୍ ରିଲିଜ ଜାରି କରିଛି। ତ୍ରିରଙ୍ଗାର ଅପମାନକୁ ଦେଖି ବାଂଲାଦେଶ ଏଭଳି ନିଷ୍ପତ୍ତି ନେଇଛି। ହସ୍ପିଟାଲ କହିଛି ଭାରତ ବାଂଲାଦେଶର ସ୍ୱାଧୀନତା ପାଇଁ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଛି।
କିନ୍ତୁ ଏହା ସତ୍ତ୍ୱେ ବି ଆଜି ଆମେ ଭାରତ ବିରୋଧୀ ଭାବନା ଦେଖିବାକୁ ପାଉଛୁ। ଆମେ ଆଶା କରୁଛୁ ଯେ ଅନ୍ୟ ହସ୍ପିଟାଲ ବି ଆମର ସମର୍ଥନ କରିବେ ଓ ଏଭଳି ପଦକ୍ଷେପ ନେବେ। ହସ୍ପିଟାଲର ଏଭଳି ନିଷ୍ପତ୍ତିକୁ ଗୁରୁତ୍ୱର ସହ ନିଆଯାଇଛି, କାରଣ ହସ୍ପିଟାଲ ସ୍ୱାସ୍ଥ୍ୟ ସେବାକୁ ରାଜନୈତିକ ଓ ସାଂସ୍କୃତିକ ପ୍ରସଙ୍ଗ ସହ ଯୋଡ଼ିଛି। ଏହାଦ୍ୱାରା ଦୁଇ ଦେଶ ମଧ୍ୟରେ ପରିସ୍ଥିତି ଆହୁରି ଜଟିଳ ହୋଇପାରେ। ଦେଖିବାକୁ ବାକି ରହିଲା କୋଲକାତାର ଅନ୍ୟ ହସ୍ପିଟାଲ ଏହି ନିଷ୍ପତ୍ତିକୁ ଅନୁସରଣ କରୁଛନ୍ତି ନା ନାହିଁ। ଭବିଷ୍ୟତରେ ହସ୍ପିଟାଲର ଏଭଳି ନିଷ୍ପତ୍ତି କ'ଣ ପ୍ରଭାବ ପକାଇବ ଦେଖିବାକୁ ବାକି ରହିଲା। ସମାଜବାଦୀ ପାର୍ଟି ନେତାଙ୍କ ଗସ୍ତ ସମୟରେ ଉତ୍ତରପ୍ରଦେଶ ସମ୍ବଲରେ ପ୍ରବେଶ ବାରଣ। ଶାନ୍ତି ଶୃଙ୍ଖଳା ବଜାୟ ରଖିବା ଉଦ୍ଦେଶ୍ୟରେ ଜିଲ୍ଲା ପ୍ରଶାସନ ଆଜିଠାରୁ ଡିସେମ୍ବର 10 ପର୍ଯ୍ୟନ୍ତ ବାହାର ଲୋକଙ୍କ ପ୍ରବେଶକୁ ନିଷିଦ୍ଧ କରିଛନ୍ତି। ଜିଲ୍ଲା ପ୍ରଶାସନଙ୍କ ପକ୍ଷରୁ ପ୍ରକାଶ ପାଇଥିବା ବିବୃତ୍ତିରେ କୁହାଯାଇଛି ଯେ କୌଣସି ବାହାର ଲୋକ, ସାମାଜିକ ସଂଗଠନ କିମ୍ବା କୌଣସି ଜନପ୍ରତିନିଧି ଡିସେମ୍ବର 10 ପର୍ଯ୍ୟନ୍ତ ଦକ୍ଷ ଅଧିକାରୀଙ୍କ ଅନୁମତି ନ ନେଇ ଜିଲ୍ଲାର ସୀମାରେ ପ୍ରବେଶ କରିପାରିବେ ନାହିଁ।
हम लोग जो हैं आज संभल जाना चाहते थे, लेकिन भाजपा की सरकार ने बलपूर्वक हम लोगों को रोकने का काम किया है। घर को पूरा हमारे पुलिस ने घेर लिया है और सरकार ये चाहती है कि दमन और जुल्म से समाजवादी पार्टी के नेताओं की आवाज दबा दी जाए। हम चाहते हैं कि संभल में शांति कायम हो। हम चाहते हैं कि संभल के जो लोगों की मौत हुई है उनको 1 करोड़ रुपया मुआवजा मिले। हम चाहते हैं कि हाई कोर्ट के वर्तमान न्यायाधीश कोई इस घटना की पूरी जांच करें।
पहले हम 3 दिन पहले संभल जा रहे थे, लेकिन डीजीपी उत्तर प्रदेश ने उन्होंने रिक्वेस्ट की थी कि अभी नहीं जाए, अभी हमने 3 दिन के लिए रोक लगाई, उसके बाद आप चले आइएगा। उसी के तहत 3 दिन हम नहीं गए और अब आज हमारे जाने का कार्यक्रम है, हम लोग जा रहे हैं। लेकिन इस प्रकार हाउस अरेस्ट करना ये कतई गलत है। अरे हम वहां जाने से रोकने से आप कैसे रोक सकते हो? हम लोग जाना चाह रहे हैं, वहां पर देखना चाहते हैं हालात क्या हालात हैं, लोगों की जो परेशानी है उनके दुख दर्द में शरीक होना चाहते हैं और इसकी रिपोर्ट एक माननीय राष्ट्रपति अखिलेश यादव जी को देंगे। जिस प्रकार हम संसद के अंदर इस मसले को उठा रहे हैं, हमें और अच्छी तरह से जानकारी चल सकेगी। इस प्रकार से रोकना एकदम गलत है और हम इसके खिलाफ हैं।